ନମସ୍କାର ଦର୍ଶକ ବନ୍ଧୁ, ମୋ ଓଡ଼ିଶା ନ୍ୟୁଜ୍କୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତେବେ ରେଳ ଷ୍ଟେସନରେ ଗୀତ ଗାଇ ପେଟ ପୋଷୁଥିବା ରାନୁ ମଣ୍ଡଳଙ୍କ ବିଷୟରେ ତ ଆପଣ ସମସ୍ତେ ଜାଣନ୍ତି। ସିଏ ବର୍ତ୍ତମାନ ହୋଇଯାଇଛନ୍ତି ଜଣେ ଷ୍ଟାର। ବଲିଉଡ୍ ସିଙ୍ଗର ହିମେଶ ରେଶମିଆଙ୍କ ଫିଲ୍ମରେ ଗୀତ ଗାଇବା ପରଠାରୁ ରାନୁଙ୍କ ଭାଗ୍ୟ ଉଦୟ ହୋଇଥିଲା। ଏଥିପାଇଁ ସେ ସୋସିଆଲ ମିଡିଆରେ ଖୁବ୍ ଚର୍ଚ୍ଚିତ ମଧ୍ୟ। ହେଲେ ସେ ଷ୍ଟାର ହୋଇଗଲେ ମଧ୍ୟ ତାଙ୍କ ସ୍ୱଭାବରେ ପରିବର୍ତ୍ତନ ଆସିନଥିବା ତାଙ୍କର କିଛି ଫ୍ୟାନ୍ମାନେ କହିଛନ୍ତି। ରାନୁଙ୍କ ବ୍ୟବହାର ସେମାନଙ୍କୁ ଭଲ ଲାଗିନି ବୋଲି ସେମାନେ କହିଛନ୍ତି। ନିକଟରେ ଏମିତି ଏକ ଘଟଣା ଘଟିସାରିଛି, ଯାହା ତାଙ୍କ ସ୍ୱଭାବ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ରାନୁ ମଣ୍ଡଳ ପଇସା ରୋଜଗାର କରିବା ପରେ ତାଙ୍କ ଅହଙ୍କାର ବଢ଼ିଯାଇଥିବାର ଦେଖିବାକୁ ମିଳିଛି। ନିକଟରେ ରାନୁ ଏକ ମଲ୍ରେ କିଛି କିଣୁଥିବା ସମୟରେ ତାଙ୍କର ଜଣେ ଫ୍ୟାନ୍ ସେଲ୍ଫି ନେବା ପାଇଁ କହିଥିଲେ। ଏତିକିବେଳେ ମହିଳା ଜଣକ ରାନୁଙ୍କ କାନ୍ଧ ଉପରେ ହାତ ରଖିଦେଇଥିଲେ। ସେତେବେଳେ ରାନୁ ରାଗିଯାଇ ମହିଳାଙ୍କୁ ଗାଳି କରିଥିଲେ। କହିଥିଲେ, ଏମିତି କ'ଣ ହାତ ପକାଉଛ, ଜାଣିପାରୁନ କି ମୁଁ ଜଣେ ଷ୍ଟାର ହୋଇଗଲିଣି? ତେବେ ଫ୍ୟାନ୍ ଜଣକ ନିରାଶ ହୋଇ ଫେରି ଯାଇଥିଲେ। ଏହି ଖବର ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ସୋ ଫ୍ରେଣ୍ଡସ୍, ଆଜିର ନ୍ୟୁଜ୍ରେ ତ ମୁଁ ଆପଣଙ୍କୁ ରାନୁ ମଣ୍ଡଳଙ୍କ ବିଷୟରେ କହୁଥିଲି। ତେବେ ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଆମ ମୋ ଓଡ଼ିଶା ନ୍ୟୁଜ୍କୁ like, share, comment and subscribe କରିବା ପାଇଁ ଆଦୌ ଭୁଲିବେନି। ଧନ୍ୟବାଦ।